ଲୋକସଭା ନିର୍ବାଚନ ସମୟରେ କଂଗ୍ରେସ ତାର ସହଯୋଗୀଙ୍କୁ ବହୁତ ଗୁରୁତ୍ୱ ଦେଇଥିଲା ଏବଂ ମେଣ୍ଟର ଲାଭ ପାଇଥିଲା। ଦିଲ୍ଲୀ ବ୍ୟତୀତ କଂଗ୍ରେସ ସବୁଠି ମେଣ୍ଟରୁ ଲାଭ ପାଇଥିଲା। ହେଲେ ବିହାର ନିର୍ବାଚନ ପରେ ମେଣ୍ଟ ରଣନୀତି ଏବଂ ଆସନ ବଣ୍ଟନକୁ ନେଇ କଂଗ୍ରେସ ଏବଂ ଏହାର ସହଯୋଗୀଙ୍କ ମଧ୍ୟରେ ଗମ୍ଭୀର ମତଭେଦ ଦେଖାଦେଇଥିଲା। ଜେଏଏମ୍ ବିହାରରେ ମେଣ୍ଟରୁ ଓହରିଗଲା ଏବଂ ଆଞ୍ଚଳିକ ସହଯୋଗୀଙ୍କ ଉପରେ ଅନୁଚିତ ବ୍ୟବହାର ଅଭିଯୋଗ ଆଣିଲା। ସମାଜବାଦୀ ପାର୍ଟି ମେଣ୍ଟ ସଂସ୍କାରର ଆବଶ୍ୟକତା ପ୍ରକାଶ କରିଛି ଏବଂ ନିର୍ବାଚନ ପ୍ରକ୍ରିୟାରେ ପ୍ରଶାସନିକ ହସ୍ତକ୍ଷେପକୁ ସମାଲୋଚନା କରିଛି। କଂଗ୍ରେସ କ'ଣ ଏକ ସୁଚିନ୍ତିତ ଯୋଜନା ସହିତ କାର୍ଯ୍ୟ କରୁଛି ନା ଏହା ଭୁଲ କରୁଛି? ଏହା ଜାତୀୟ ସ୍ତରରେ ନିଜକୁ ବଜାୟ ରଖିବା ପାଇଁ ନିଜର ପ୍ରୟାସ ପରିତ୍ୟାଗ କରୁଛି ଏବଂ ରାଜ୍ୟଭିତ୍ତିକ ଭାବରେ ନିଜକୁ ମଜବୁତ କରିବାକୁ ଚେଷ୍ଟା କରୁଛି ନା ଏହା ଏହି ପ୍ରକ୍ରିୟାରେ ନିଜର ଅବଶିଷ୍ଟ ଭୂମି ଛାଡ଼ିଦେଉଛି? ଏହି ପ୍ରଶ୍ନଗୁଡ଼ିକକୁ ଅନୁସନ୍ଧାନ କରିବା ପୂର୍ବରୁ ବର୍ତ୍ତମାନ ପରିସ୍ଥିତି ଏବଂ ବିହାର ନିର୍ବାଚନ ଫଳାଫଳ ପରେ କଂଗ୍ରେସ ଏବଂ ଏହାର ସହଯୋଗୀ ଦଳଙ୍କ ମଧ୍ୟରେ କ'ଣ ଘଟିଥିଲା ତାହା ପରୀକ୍ଷା କରିବା। ବିହାର ନିର୍ବାଚନ ପୂର୍ବରୁ କଂଗ୍ରେସ ଏବଂ ଏହାର ସହଯୋଗୀ ଦଳ ମଧ୍ୟରେ ପ୍ରଥମ ବଡ଼ ଫାଟ ଦେଖାଦେଇଥିଲା, ଯେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିହାରରେ ମେଣ୍ଟର ଆସନ ବଣ୍ଟନ ବ୍ୟବସ୍ଥାରୁ ଓହରିଗଲା। ଦଳ ବରିଷ୍ଠ ସହଯୋଗୀ ଦଳଗୁଡ଼ିକକୁ ଆଲୋଚନାରେ ସେମାନଙ୍କୁ ଗୁରୁତ୍ୱ ନ ଦେବା ଏବଂ ପୂର୍ବ ଆଲୋଚନା ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହେବାର ଅଭିଯୋଗ କରିଥିଲା। ଜେଏଏମ୍ ନେତାମାନେ ସେତେବେଳେ କହିଥିଲେ ଯେ ବିହାର ଏପିସୋଡ ଏକ ବଡ଼ ସମସ୍ୟାକୁ ଉଜାଗର କରୁଛି। ଆଞ୍ଚଳିକ ସହଯୋଗୀ ଦଳଗୁଡ଼ିକ ସମାନ ଅଂଶୀଦାରଙ୍କ ପରିବର୍ତ୍ତେ କଠିନ ଅଂଶୀଦାର ଭାବରେ ବ୍ୟବହାର କରାଯାଉଛି। ଦଳ ବର୍ତ୍ତମାନ ମିଳିତ ମଞ୍ଚରେ ଏହାର ଅଂଶଗ୍ରହଣକୁ ପୁନଃ ମୂଲ୍ୟାୟନ କରୁଛି, ଯେଉଁଥିରେ ଏହାର ଗୃହ ରାଜ୍ୟ ଝାଡ଼ଖଣ୍ଡ ମଧ୍ୟ ସାମିଲ ଅଛି। ଶିବସେନା ବିହାର ଫଳାଫଳ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଏହାକୁ ବିରୋଧୀ ଦଳ ପାଇଁ ଏକ ଚେତାବନୀ ବୋଲି କହିଛି। ବରିଷ୍ଠ ନେତାମାନେ କେବଳ ନିର୍ବାଚନ ତନ୍ତ୍ର ନୁହେଁ, ବରଂ ଇଣ୍ଡି ମେଣ୍ଟର ଆଭ୍ୟନ୍ତରୀଣ ସମନ୍ୱୟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିଛି ଦଳ ନେତା ଦର୍ଶାଇଛନ୍ତି ଯେ ରାଜ୍ୟ ସ୍ତରର କଂଗ୍ରେସ ୟୁନିଟ୍ ଦ୍ୱାରା ନିଆଯାଇଥିବା ଏକପାଖିଆ ନିଷ୍ପତ୍ତି ଏକାକୀ ଅନେକ ଆସନରେ ପ୍ରତିଦ୍ୱନ୍ଦିତା କରିବା ସମେତ ସାମୂହିକ ରଣନୀତିକୁ ଦୁର୍ବଳ କରିଛି। ୟୁବିଟି ନେତୃତ୍ୱ ବିଶ୍ୱାସ କରନ୍ତି ଯେ ଯଦି ପ୍ରମୁଖ ଦଳଗୁଡ଼ିକ ଉଚ୍ଚ ଆଶା କରୁଥିବା ରାଜ୍ୟଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ସହଯୋଗୀମାନଙ୍କ ସହିତ ପରାମର୍ଶ ନ କରନ୍ତି, ତେବେ ଇଣ୍ଡି ମେଣ୍ଟ କାର୍ଯ୍ୟ କରିବ ନାହିଁ। କଂଗ୍ରେସ କହିଛି ଯେ ରାଜ ଠାକରେଙ୍କ ସହିତ ମେଣ୍ଟ ଏହାର ପାରମ୍ପରିକ ଭୋଟ ବ୍ୟାଙ୍କ, ଉତ୍ତର ଭାରତୀୟ ଏବଂ ସଂଖ୍ୟାଲଘୁଙ୍କୁ କ୍ଷତି ପହଞ୍ଚାଇବ। ଉଦ୍ଧବ ଠାକରେ କଂଗ୍ରେସକୁ ମନାଇବା ପାଇଁ ଦିଲ୍ଲୀର ହାଇକମାଣ୍ଡଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଯୁକ୍ତି ଦେଇଛନ୍ତି ଯେ ବିରୋଧୀ ଦଳରେ ବିଭାଜନ ବିଜେପିକୁ ଲାଭ ଦେବ, କିନ୍ତୁ ଇଭିଏମ୍ର ଭବିଷ୍ୟତ ବର୍ତ୍ତମାନ ଅନିଶ୍ଚିତତା ଦେଖାଯାଉଛି। ସମାଜବାଦୀ ପାର୍ଟି ସ୍ପଷ୍ଟ ଭାବରେ କହିଛି ଯେ ମେଣ୍ଟକୁ ଗଭୀର ସଂସ୍କାର ଆବଶ୍ୟକ। ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ବିହାରରେ ପ୍ରତିକ୍ରିୟାଗତ ଅନିୟମିତତାକୁ ଇଙ୍ଗିତ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଭବିଷ୍ୟତ ନିର୍ବାଚନକୁ ପଥଭ୍ରଷ୍ଟ କରିବା ପାଇଁ ସମାନ ପ୍ରଶାସନିକ ହସ୍ତକ୍ଷେପକୁ ଅନୁମତି ଦିଆଯିବା ଉଚିତ ନୁହେଁ। ବ୍ୟାପକ ବିରୋଧୀ ଦଳ ମଧ୍ୟରେ କେତେକ ଅଧିକ ବିକେନ୍ଦ୍ରୀକୃତ ନେତୃତ୍ୱ ମଡେଲର ସମର୍ଥନ କରିବା ଆରମ୍ଭ କରିଛନ୍ତି, ଯେଉଁଠାରେ ଆଞ୍ଚଳିକ ଦଳଗୁଡ଼ିକ, ବିଶେଷ କରି ରାଜ୍ୟଗୁଡ଼ିକରେ ଦୃଢ଼ ଉପସ୍ଥିତି ଥିବା ଦଳଗୁଡ଼ିକର ଜାତୀୟ ରଣନୀତିରେ ଅଧିକ ସମ୍ପୃକ୍ତି ଥାଏ। ଏହି ଆଲୋଚନାରେ ଏସ୍ପି ଏକ ପ୍ରମୁଖ ଚାଳକ ଭାବରେ ଉଭା ହୋଇଛି। ବିହାରରେ ପୃଥକ ଭାବରେ ନିର୍ବାଚନ ଲଢ଼ିବା ପାଇଁ ଆମ୍ ଆଦମୀ ପାର୍ଟିର ନିଷ୍ପତ୍ତି ଅଖିଳ ଭାରତୀୟ ମେଣ୍ଟ ପାଇଁ ସମସ୍ୟା ବୃଦ୍ଧି କରୁଛି। ଆପ୍ ନେତାମାନେ ଯୁକ୍ତି ଦେଇଛନ୍ତି ଯେ ଏକ ଢିଲା ଜାତୀୟ ମଞ୍ଚ ପାଇଁ ରାଜ୍ୟସ୍ତରୀୟ ପ୍ରସାରଣକୁ ବଳି ଦିଆଯାଇପାରିବ ନାହିଁ। ଯଦି ଇଣ୍ଡି ମେଣ୍ଟ ସମନ୍ୱୟ ଏବଂ ଆସନ ବଣ୍ଟନ ସମ୍ପର୍କରେ ଦୀର୍ଘକାଳୀନ ଚିନ୍ତାକୁ ସମାଧାନ କରିବାରେ ବିଫଳ ହୁଏ, ତେବେ ଦଳୀୟ ସହାୟତା ଉପରେ ଗୁରୁତ୍ୱ ଅନ୍ୟ ଆଞ୍ଚଳିକ ସହଯୋଗୀମାନେ ଅନୁସରଣ କରିବେ ବୋଲି ଏକ ଢାଞ୍ଚା ଭାବରେ ଦେଖାଯାଉଛି। ପଶ୍ଚିମବଙ୍ଗରେ ଟିଏମ୍ସି ଏବଂ କଂଗ୍ରେସର ଦ୍ୱନ୍ଦ୍ୱ ସାର୍ବଜନୀନ ବିଦିତ। କିନ୍ତୁ ଏବେ ଟିଏମ୍ସି ଜାତୀୟ ସ୍ତରରେ କଂଗ୍ରେସ ନେତୃତ୍ୱକୁ ମଧ୍ୟ ପ୍ରଶ୍ନ କରୁଛି। ଏହା ଦାବି କରୁଛି ଯେ ଯଦି ମମତା ବାନାର୍ଜୀ ଇଣ୍ଡି ମେଣ୍ଟର ଦାୟିତ୍ୱ ନିଅନ୍ତି, ତେବେ ଭଲ ଫଳାଫଳ ହାସଲ ହେବ। ଏସ୍ପି ଏବଂ ଆରଜେଡି ପ୍ରାୟତଃ ଟିଏମ୍ସିକୁ ସମର୍ଥନ କରନ୍ତି, ଯାହା କଂଗ୍ରେସର ଚିନ୍ତାକୁ ଆହୁରି ବୃଦ୍ଧି କରୁଛି। ଲୋକସଭା ନିର୍ବାଚନ ସମୟରେ କଂଗ୍ରେସ ଏହାର ସହଯୋଗୀଙ୍କୁ ବହୁତ ଗୁରୁତ୍ୱ ଦେଇଥିଲା ଏବଂ ଏହାର ଲାଭ ପାଇଥିଲା। ଦିଲ୍ଲୀ ବ୍ୟତୀତ ଏହି ମେଣ୍ଟ କଂଗ୍ରେସକୁ ସବୁଠି ଲାଭ ଦେଇଥିଲା। ତଥାପି ଏହା ମନେହୁଏ ଯେ କଂଗ୍ରେସ ଅନୁଭବ କରିଛି ଯେ ଦୃଢ଼ ରାଜ୍ୟ ସମର୍ଥନ ବିନା ଏହା ସହଯୋଗୀଙ୍କ ସାହାଯ୍ୟରେ କେନ୍ଦ୍ରର ସରକାର ଗଠନ କରିପାରିବ ନାହିଁ। ଯଦି ଆମେ କଂଗ୍ରେସ କିପରି ମହାରାଷ୍ଟ୍ର, ହରିୟାଣା, ଦିଲ୍ଲୀ ଏବଂ ବିହାର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲା ତାହା ଦେଖିବା, ତେବେ ଆମେ ଦେଖିବା ଯେ ସେ ସହଯୋଗୀମାନଙ୍କୁ ଚାହୁଁନାହିଁ, ସେମାନଙ୍କୁ ଗୁରୁତ୍ୱ ସମର୍ଥନ ପ୍ରଦାନ କରୁନାହିଁ। ହରିୟାଣା ଏବଂ ଦିଲ୍ଲୀରେ ଆପ୍ ସହିତ ଏକ ମେଣ୍ଟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବିଫଳ ହୋଇଥିଲା। କଂଗ୍ରେସ ହରିୟାଣାରେ ଅଧିକ ଆସନ ଛାଡ଼ିବାକୁ ରାଜି ନଥିଲା, ଯେତେବେଳେ ଆପ୍ ଦିଲ୍ଲୀରେ ଅଧିକ ଆସନ ଛାଡ଼ିବାକୁ ରାଜି ନଥିଲା। ଫଳାଫଳ ନିର୍ବାଚନ ପରାଜୟ ଏକ ଶୃଙ୍ଖଳା ଥିଲା। ବିହାରରେ ମଧ୍ୟ ସମାନ କଥା ସ୍ପଷ୍ଟ ହୋଇଥିଲା। ଏହି ପରାଜୟ ସିଧାସଳଖ କଂଗ୍ରେସକୁ କ୍ଷତି ପହଞ୍ଚାଇଥିଲେ ମଧ୍ୟ ଏହା ଲାଭ ମଧ୍ୟ ଦେଇଥିଲା।
ଏହା ବିଜେପିକୁ ଚ୍ୟାଲେଞ୍ଜ କରୁଥିବା ମୁଖ୍ୟ ବିରୋଧୀ ଦଳ ଭାବରେ ନିଜର ସ୍ଥିତି ପୁନଃ ପ୍ରାପ୍ତ କରୁଛି। ଅତି କମରେ ଆଲୋଚନାରୁ ଏହା ସୂଚିତ ହେଉଛି, କଂଗ୍ରେସ ଏବେ ଏଜେଣ୍ଡା ସ୍ଥିର କରୁଥିବା ପରି ମନେ ହେଉଛି। ଭୋଟରମାନେ ଆଞ୍ଚଳିକ ଦଳଗୁଡ଼ିକକୁ ପଛରେ ପକାଇ ଏହାକୁ ଚାହାନ୍ତି। ତଥାପି ଏକ ଦୁର୍ବଳ ସଂଗଠନ ଯୋଗୁଁ ଏହା ଭୋଟରେ ପରିଣତ ହେଉନାହିଁ। ଯଦି କଂଗ୍ରେସ ରାଜ୍ୟରେ ବୁଥ୍ ସ୍ତର ପର୍ଯ୍ୟନ୍ତ ଏହାର ସଂଗଠନକୁ ମଜବୁତ କରେ, ଶୃଙ୍ଖଳାଗତ କରେ, ତେବେ ଏହା ପରବର୍ତ୍ତୀ ଲୋକସଭା ନିର୍ବାଚନରେ ଲାଭ ପାଇବ। ତଥାପି ଯଦି ଏହା କରିବାରେ ବିଫଳ ହୁଏ, ତେବେ 2014 ଠାରୁ ଜାରି ରହିଥିବା ପରାଜୟ ଧାରା ଜାରି ରହିବ। ସ୍ପଷ୍ଟ ଭାବରେ ଯେଉଁ ଦଳ ଭାରତରେ ସବୁଠାରୁ ଅଧିକ ସମୟ ଧରି ଶାସନ କରିଛି, ସେ ଏହାକୁ ମନେ ରଖି ନିଷ୍ପତ୍ତି ନେବ।